ଆମେରିକା ଇରାନ ଯୁଦ୍ଧ ବେଳେ ଭାରତରେ ହେଲା ବଡ ଆଟାକ। ଭୟଙ୍କର ଶବ୍ଦ କରି ଧଡଧାଡ ହୋଇ ମାଡ ହେଲା ରକେଟ। ଜୀବନ ନେଇ ଦୌଡୁଛନ୍ତି ଶହ ଶହ ଭାରତୀୟ। ନିଆଁରେ ଜଳି ପଡି ମରିଗଲେଣି ଦୁଇ ଶିଶୁ। ହଁ ଆଜ୍ଞା, ଆମେରିକା ଇରାନର ଘମାଘୋଟ ଯୁଦ୍ଧ ଭିତରେ ଏବେ ଭାରତରେ ହୋଇଛି ବଡ଼ ଆକ୍ରମଣ। ଠୋଠାର ଭୟଙ୍କର ଶବ୍ଦରେ ଚାରିଆଡ଼େ ଖେଳି ଯାଇଛି ଖାଲି ନିଆଁ ଓ ଧୂଆଁ। ଯେଉଁ ଦୃଶ୍ୟକୁ ଦେଖି ଥରି ଉଠିଛି ଏବେ ଶହ ଶହ ଭାରତୀୟଙ୍କ ଛାତି। କିଏ ଜୀବନ ନେଇ ଘରୁ ବାହାରକୁ ଦୌଡ଼ି ପଳାଉଛି ତ ଆଉ କିଏ ପିଲା ଛୁଆଙ୍କୁ ଧରି ଘର ଛାଡ଼ି ଦଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଭୟଙ୍କର ଶବ୍ଦ କରି ମାଡ଼ ହେଉଛି ରକେଟ, ଆଉ ନିମିଷକରେ କେମିତି ରଚି ଯାଉଛି ଧ୍ୱଂସ ଲୀଳା। ତେବେ ଯୁଦ୍ଧର ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଉପରେ ଭାରତ ଉପରେ କିଏ କଲା ଆକ୍ରମଣ, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠିଥିବା ବେଳେ ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ନିକଟରେ ଗତକାଲି ପାକିସ୍ତାନ ଭାରତ ଉପରେ ଆଟାକ କରିବାକୁ ଧମକ ଦେଇଥିଲା, ଆଉ ଆଜି ପୁଣି ଭାରତରେ ବଡ଼ ବିସ୍ଫୋରଣ ହୋଇଛି, ଯେଉଁଥିରେ ଛଟପଟ ହୋଇ ଦୁଇ ଜଣ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ମା ମଧ୍ୟ ଗୁରୁତର ହୋଇଛନ୍ତି। ଆଉ ସହର ସାରା ଖେଳି ଯାଇଛି ଖାଲି ନିଆଁ ଓ ଧୂଆଁ, ଜଳି ପୋଡ଼ି ଯାଇଛି ଶହ ଶହ କାର ଓ ବାଇକ୍। ତେବେ ବିଶ୍ୱରେ ଯୁଦ୍ଧର ପରିବେଶ ରହିଥିବା ବେଳେ ପାକିସ୍ତାନ ଭାରତକୁ ଆକ୍ରମଣର ଘନ ଘନ ଧମକ ଦେଉଛି। ଆଉ ଏହାରି ଭିତରେ ପୁଣି ଅଶାନ୍ତ ହୋଇପଡ଼ିଛି ଏବେ ମଣିପୁର। ମଣିପୁର ବିଷ୍ଣୁପୁର ଜିଲ୍ଲାରେ ଏକ ଘର ଉପରେ ହୋଇଛି ଏଭଳି ଭୟଙ୍କର ଆକ୍ରମଣ। ଘରକୁ ଘନ ଘନ ମାଡ଼ ହୋଇଛି ରକେଟ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଜଙ୍ଗଲ ଭିତରେ ଭୟଙ୍କର ଆକ୍ରମଣ ହୋଇଛି, ଆଉ ନିଆଁ ଓ ଧୂଆଁ ଏବଂ କାନ ଫଟା ଶବ୍ଦକୁ ଶୁଣି ଲୋକେ କେମିତି ଜୀବନ ନେଇ ଦୌଡ଼ି ପଳାଉଛନ୍ତି। ତେବେ ମଣିପୁରରେ ପୂର୍ବରୁ ବହୁବାର ଏଭଳି ବିସ୍ଫୋରଣ ଘଟିଛି। ତେବେ ସମ୍ବେଦନଶୀଳ ପାହାଡ଼ିଆ ଉପତ୍ୟକା ସୀମାରେ ଅବସ୍ଥିତ ଗାଁ ମେଇରଙ୍ଗର ଟ୍ରାଙ୍ଗୋଲାବି ଆଙ୍ଗୋଲ ଲାଇକରେ ଥିବା ଏକ ଘର ଉପରେ ଏଭଳି ଟାର୍ଗେଟ କରାଯାଇଛି। ଏଥିରେ ଗୋଟିଏ ପରିବାରର ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ମା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଏହା ମୋଟର ଥିଲା କି ରକେଟ ମାଡ଼ ଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଘର ଦ୍ୱାର ସବୁ ଫାଟି ହୁତୁ ହୁତୁ ହୋଇ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ପାହାଡ଼ିଆ ଅଞ୍ଚଳରେ ଏଭଳି ଆକ୍ରମଣ ହେବା ପରେ ସୀମା ସୁରକ୍ଷା ବାହିନୀରେ ଥିବା ଜଣେ ଭାରତୀୟ ଯବାନଙ୍କ ଘର ମଧ୍ୟ ନଷ୍ଟ ହୋଇଛି। ତେବେ ଭୋର ସମୟରେ ଯବାନଙ୍କ ଘର ଉପରେ ଏହି ଆକ୍ରମଣ ହୋଇଛି। ଏଥିରେ ଘର ଭିତରେ ଥିବା ବିଭିନ୍ନ ଜିନିଷପତ୍ର ଏବେ ପୋଡ଼ି ଜଳି ଯାଇଛି। ଯାହାର ଖବର ପାଇ ସ୍ଥାନୀୟ ଲୋକେ ଓ ପୋଲିସ ଭଙ୍ଗା ଘରୁ ଯବାନଙ୍କ ଆହତ ପତ୍ନୀ ଓ ଦୁଇ ପୁଅଙ୍କୁ ଉଦ୍ଧାର କରି ଇମ୍ଫାଲର ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସା ବେଳେ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ବନିତା ଚିକିତ୍ସା ଚାଲିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଭୋର ସମୟରେ ଜୋରଦାର ବିସ୍ଫୋରଣ ହୋଇଥିଲା। ଏହାପରେ ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଥିଲା। ତେବେ ଶାନ୍ତ ପଡୁଥିବା ମଣିପୁର ଏବେ ପୁଣି ଥରେ ଭୟଙ୍କର ହିଂସାରେ ଥରି ଉଠିଛି, ଯେଉଁଥିରେ ମଣିପୁରର 5 ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଣିପୁର ସରକାର ଇମ୍ଫାଲ ପୂର୍ବ, ଇମ୍ଫାଲ ପଶ୍ଚିମ, ଥୋବଲା, କାକଚିଂ ଏବଂ ବିଷ୍ଣୁପୁର ଭଳି 5ଟି ସମ୍ବେଦନଶୀଳ ଜିଲ୍ଲାରେ ଆଗାମୀ 3 ଦିନ ପାଇଁ ମୋବାଇଲ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଗୁଜବ ଓ ବିଭ୍ରାନ୍ତକର ତଥ୍ୟର ପ୍ରସାରଣକୁ ରୋକିବା ପାଇଁ ଏହି କଟକଣା ଜାରି କରାଯାଇଛି। ଏ ନିର୍ମମ ଆକ୍ରମଣ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବିଷ୍ଣୁପୁରରେ ଚୁଡ଼ାଚାନ୍ଦପୁର ଅଭିମୁଖେ ଯାଉଥିବା ଦୁଇଟି ତେଲ ଟ୍ୟାଙ୍କର ଓ ଏକ ଟ୍ରକକୁ ନିଆଁ ଲଗାଇ ଦେଇଛନ୍ତି। ସ୍ଥିତି ଅଣାୟତ୍ତ ହେବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଅଞ୍ଚଳର ସମସ୍ତ ବିଦ୍ୟାଳୟକୁ ବନ୍ଦ କରିବା ସହ ସୁରକ୍ଷା ବଳକୁ ହାଇ ଆଲର୍ଟ ରଖାଯାଇଛି। ଆଉ ସୁରକ୍ଷା ବାହିନୀ ମଧ୍ୟ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ଜିଲ୍ଲାରେ ସ୍କୁଲ ବନ୍ଦ ବି କରାଯାଇଛି। Bureau report, Odisha Bhaskar.